ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଗୁରୁବାର। ଏବେ ଦ୍ୱିପହର 1 ବାଜିବାକୁ ହେଲାଣି। ଆମେ ବସିଛୁ। ବସିଛୁ ମାନେ କ'ଣ, ଏଠି ଚୁଇଁର ପାଠ ପଢ଼ା ଚାଲିଛି। ଦେଖନ୍ତୁ ସେ ପାଠ କେମିତି ପଢ଼ୁଛି। ବିରକ୍ତି ହେଇଯାଉଛି। ଆଜି ବହୁତ ଗୁଡ଼ିଏ ପାଠ ଲେଖିବା ପାଇଁ ରହିଯାଇଛି, ସେଥିପାଇଁ ବୋଲିକି ଲେଖି ଲେଖିକି କହୁଛି ମୋ ଅଣ୍ଟା କାଟୁଛି, ମୋ ପିଠି କାଟୁଛି। ମୁଁ ପାଠ ପଢ଼ିବି କି? ପେଟ କାଟୁଛି, ଏଇ ପାଲା କରୁଛି। ସେ ଏତେ କାହିଁ ପାଠ ପଢ଼ଉଛନ୍ତି? ଅଳ୍ପ ଟିକେ ଟିକେ ପାଠ ପଢ଼େଇଲେ ହୁଅନ୍ତାନି? ସେ ବିରକ୍ତି ହେଇଯାଉଛି, ଲେଖିବା ତାକୁ ଭାରି କଷ୍ଟ। ବହୁତ ଲେଖିଲାଣି ବି, କିନ୍ତୁ ଏମିତିରେ ବି ଲେଖିନି ବୋଲି ନାହିଁ, ବହୁତ ଲେଖି ସାରିଲାଣି। ଲେଖିକି ଆହୁରି ତାର ସରିନି, ଆଉ ଅଳ୍ପ କିଛିଟା ଅଛି ମ୍ୟାଥ୍ର। ଖାଲି ମ୍ୟାଥ୍ କମ୍ପ୍ଲିଟ୍ ହେଇଗଲେ ତାର ପାଠପଢ଼ା ଶେଷ ହେଇଯିବ। ତ ଫାଷ୍ଟ କହିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଆମର ତ ରୋଷେଇ ବି ସରିଗଲାଣି। ଆଜି ରୋଷେଇରେ ହେଇଛି ଆଳୁ ଭର୍ତ୍ତା ଆଉ ବନ୍ଧାକୋବି ଭଜା, ପଖାଳ ଭାତ ଆଜି ଖାଇବା। ଖରା ତ ଯେଉଁ ପ୍ରକାର ପଡ଼ୁଛି, ସେଥିରେ ଆଉ ଗରମ କିଛି ଖାଇବାକୁ ଇଚ୍ଛା ହେଉନି। ବାସ୍, ତାର ଖାଲି ଲେଖିବା ସରିଲେ ଆମର ଖାଇବା ଖାଇବୁ।
ମୁଁ ଲେଖି ସାରିକି ମୁଁ ମୋର ଖେଳିବି।
ଆଉ ଟିକେ ଲେଖିବା ସରିନି, ସେ ଲେଖୁଛି। ଛୋଟ ଛୁଆ ଜାଣିଥିବେ, ଏଇ ଛୁଟି ହେଲା ମାନେ ସେମାନେ ପାଠ ପଢ଼ିବାକୁ ଇଚ୍ଛା ନାହିଁ, ଖାଲି ବାଧ୍ୟ ବାଧ୍ୟତାରେ। ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ପାଠ ତ ପଢ଼ିବାକୁ ଯେମିତି ହେଲେ ପଡ଼ିବ, ସେଥିପାଇଁ ପଢ଼ୁଛି। ଆଉ ତାର ଲେଖା ସରିନି, ମୁଁ ବସିଥିଲି। ଦେଖୁଛନ୍ତି, ସେ ବିରକ୍ତି ହେଇକି ପୁରା ପେଟେଇ ପଡ଼ିଲାଣି, ପେଟେଇକି ପାଠ ଲେଖୁଛି। ସକାଳୁ ବସିଲାଣି 7ଟା ବେଳୁ, ଆସିକି 1 ବାଜିଲାଣି, କଣ୍ଟିନ୍ୟୁଅସଲି ବସିଛି, ସେଥିପାଇଁ ଆଜି ବିରକ୍ତି ହେଇଗଲାଣି ସେ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଭିଡ଼ିଓରେ ତ ଜାଣିପାରୁଥିବେ ଆମ ଆଡ଼େ ପାଗ କେମିତି ଅଛି। ପୁରା ଜୋରଦାର ଖରା ପଡ଼ୁଛି। ବସିଛି ଏଇଠି ଝିଅ ପାଖରେ, ସେ ଲେଖି ସାରିନି।
କିଛି କଥା ହୁଅନି।
ସେ କହୁଛି ମୋ ସାଙ୍ଗେ ଆଉ କେହି କିଛି କଥା ହୁଅନି, ମୋତେ ବିରକ୍ତି ଲାଗୁଛି। ଆଉ ଏଠି ତାର ଦେଖନ୍ତୁ, ତାର ଟିଚର୍ ଦେଇଥିଲେ ହିନ୍ଦୀର ହୋମୱାର୍କ, ଏଠି କମ୍ପ୍ଲିଟ୍ କରିସାରିଲାଣି। ଆଉ ମୋ ଝିଅର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ। ହିନ୍ଦୀ EVS ସରିଲାଣି, ଆଉ ଖାଲି ମ୍ୟାଥ୍ ଟିକେ ବାକି ଅଛି। ମ୍ୟାଥ୍ ସରିଗଲେ ସରିଲା। ଏମିତି ବିରକ୍ତି ହେଇକି ପାଠ ପଢ଼ନ୍ତିନି ହେଲା, ପାଠକୁ ପାଠ ଭଳିଆ ପଢ଼େ। ଏମିତି ବିରକ୍ତି ହେଲେ ପାଠ ପଢ଼ିଲେ ପାଠ ମନେ ରହିବନି। ସେ ପୁରା ଚିଡ଼ଚିଡ଼ ହେଇଯାଉଛି ପାଠ ପଢ଼ିବାକୁ।
ମୁଁ ବସିଛି ବୋଲି ଚିଡ଼ଚିଡ଼ ହଉଛି।
ଆପଣମାନଙ୍କର ଲଞ୍ଚ ସରିଲାଣି କି ନା? ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ବାର ବାର ସେ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ତ ଖରା ଜୋର ପଡ଼ୁଛି, ଦୟାକରି ବାହାରକୁ କେହି ବାହାରନ୍ତୁ।
ପାଣି ବୋତଲ।
ମଝିରେ 2 ଦିନ 4 ଦିନ ମେଘ ପାଗ କରିଥିଲା, ମେଘ ପାଗରେ ଭଲ ଲାଗୁଥିଲା। ଏବେ ପୁଣି କାଲିଠାରୁ ଆଉ ଥରେ ଗରମ ଷ୍ଟାର୍ଟ ହେଇଯାଇଛି ଆଉ ଥରେ। ତ ସେମିତି ଖରାରେ ବାହାରକୁ ବେଶୀ ବାହାରନ୍ତୁନି ଯଦି ଜରୁରୀ ନ ପଡ଼ୁଛି। ଆଉ ଦେଖି ଚାହିଁକି ଚଳନ୍ତୁ, ଭଲରେ ସୁସ୍ଥରେ ରୁହନ୍ତୁ, କାହାକୁ ହସ୍ପିଟାଲର ଦ୍ୱାର ମାଡ଼ିବାକୁ ନ ପଡ଼ୁ। ଆଉ ପାଣି ସଫିସିଏଣ୍ଟ ପରିମାଣରେ ପିଅନ୍ତୁ। ଆଉ ସକାଳେ ସେ ଭଲ ଭିଡ଼ିଓ ବି ବନେଇଥିଲା ତାର ବୁକ୍ ରିଡ଼ିଂର, କିନ୍ତୁ ସେଇଟା ତାଙ୍କ ସ୍କୁଲକୁ ପଠେଇବାର ଥିଲା, ପଠେଇ ସାରିଲାଣି।
ଦେଖିଲ, ଏଇଟା ଗୋଲ କରିବାକୁ ଅଛି।
ହଁ, ଲେସ୍, ହଁ, କୋଉଟା ଲେସ୍, କୋଉଟା ମୋର୍। ମୋର୍ ଯୋଉଟା ଲେସ୍ ଥିବ ସେଟାକୁ ରାଉଣ୍ଡ କରିବୁ। ତ ହ୍ୟାଣ୍ଡ ରାଇଟିଂଟା ସୁନ୍ଦର ଲେଖେ। LESS କ'ଣ କେମିତି ଲେଖିଛୁ ଦେଖ, ଅକ୍ଷର କେମିତି ଦେଖାଯାଉଛି। ସେ ପୁରା ମାନେ ଆଜି ପୁରା ଚିଡ଼ଚିଡ଼ ହେଇଗଲାଣି ପାଠ ପଢ଼ିବାରେ।
ମୁଁ ଚିଚିଡ଼ି ପାଠ ପଢିବା ପାଇଁ ମୁଁ ଏତେ ଯାଏ ବସିଲିନି ନା।
ହଁ, ସେଇ କଥା କହୁଛି, ବସିଲାଣି ଏତିକି ସମୟ, ସେ ଚିଡ଼ଚିଡ଼ ହେଇଗଲାଣି। ହଉ, ଅଳ୍ପଟା ଅଛି ଆଜିର ଭିଡ଼ିଓରେ। ଆଉ ଆପଣମାନଙ୍କୁ ଆଉ କିଛି ମିଳିବନି, କେବଳ ଚୁଇଁର ପାଠ ପଢ଼ା ମିଳିବ। ଚୁଇଁ କେମିତି ପାଠ ପଢ଼ୁଛି। ଏମିତି କାହା ଘର ଛୁଆ ଏମିତି ପାଠ ପଢ଼ୁଛି? ମୋ ଝିଅକୁ ଦେଖନ୍ତୁ, ପାଠ ପଢ଼ୁଛି ଶୋଇକି, ପେଟେଇକି, ଗୋଡ଼କୁ ହାତକୁ ଟେକିକି। ବହି ଖାତା ତ ମାନେ କୁଆଡ଼େ ପଡ଼ିନି ବୋଲି ନାହିଁ, ଘର ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଦେଖ, ଚାରିଆଡ଼େ ଫ୍ୟାନ୍ ଲାଗିଛି। ଘର ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ବହି ଖାତା ଲମ୍ବେଇ ଦେଇଛି ଆଉ ପାଠ ପଢ଼ିବାରେ ଲାଗିଛି। ତ ଆଉ ରହିଲା 2-4 ଦିନ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ଆଉ 2 ଦିନ 4 ଦିନ ସରିଲା ପରେ ଛୁଆମାନେ ତାପରେ ଯେତିକ ଡେଇଁବା, ଖେଳିବା, କୁଦିବା ଏମାନଙ୍କର ଷ୍ଟାର୍ଟ ହେଇଯିବ। ଯେତିକ ବଦମାସି ସବୁ ଏବେ ଷ୍ଟକ୍ ହେଇକି ରଖିଛନ୍ତି ବ୍ରେନ୍ ଭିତରେ, ତାଙ୍କ ମାଇଣ୍ଡ ଭିତରେ ଯେତିକି ଷ୍ଟକ୍ ହେଇକି ଅଛି ସବୁ ବଦମାସି, ସବୁତିକ ଗୋଟେ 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 ବାହାରିବ। ମୋ ଝିଅର ତ ଅଧିକା ବାହାରିବ, କାହିଁକିନା ଦୁନିଆର ସବୁଠୁ ମାନେ ବିଚିତ୍ର ପ୍ରକାର ଧାରଣା, ବିଚିତ୍ର ପ୍ରକାର ଖେଳ ତାର ସବୁ ଆଉଟ୍ ଅଫ୍ ଷ୍ଟେସନ୍। ତାର ସବୁ ଏମିତି ସବୁ ଖେଳ ସବୁ ବାହାରେ। କାଦୁଅ ମାଟି ଏଇସବୁରେ ଖେଳିବାକୁ ସବୁ ବହୁତ ଭଲ ପାଏ। ଆଉ ଚୁଟିର ଅବସ୍ଥା ତ ଦେଖିପାରୁଥିବେ ତାର କେମିତି କରିଛି।